ଆମେ ଚାହୁଁଛୁ ଏଇଟା ଏଫ.ଆର.ପି ଷ୍ଟେସନର ଏଇଟା ଆମେ ସପୋର୍ଟରେ ଅଛୁ ଆର୍ ଆମେ ପୁରା ଫୁଲ୍ ଭରସାରେ ଚାହୁଁଛୁ କି ଯାହା ମିଟିଂ ଚାଲିଛେ ଭଲ ହିଁ ଚାଲିଛେ, ଏଇଟା ବୁଝାଉଛ ଆମେ ସପୋର୍ଟ କରୁଛୁ। ଆମର ପିଲାମାନେ ଏଠି କାମ ପାଇବେ ଏ ଜାଗାରେ ଅଗର ପ୍ଲାନ୍ ବଢ଼ିବ ହେଲେ।
ମୋର୍ ନାଁ ମମତା ନନ୍ଦ, ମୁଇଁ ହିରାକୁଦ ଖ୍ରୀଷ୍ଟିଆନ ପଡ଼ାର ଏକ ବାସିନ୍ଦା ଅଟେ। ଆଉ ଆମେ ସମର୍ଥନ, ଫୁଲ୍ ଭାବରେ ସମର୍ଥନ କରୁଛୁ, ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ ଏଫ.ଆର.ପି ପ୍ଲାଣ୍ଟଟା ଏକ୍ସପେନ୍ସନ୍ ହଉ। କାରଣ ଆପଣ ସମସ୍ତେ ଜାଣୁଛନ୍ତି ହିରାକୁଦ ଏକ ଶିଳ୍ପ ନଗରୀ, କିନ୍ତୁ ରୋଲିଂ ମିଲ୍ ଆର୍ ଆଇଟିସି ଯେତେବେଳେ ବନ୍ଦ ହେଇଗଲା, ତାରପରେ ଏକ ଆଶାର ଆଲୋକ ନେଇ ଏଫ.ଆର.ପି ପ୍ଲାଣ୍ଟ ଆସିଥିଲା। আর ଏଫ.ଆର.ପି ପ୍ଲାଣ୍ଟ ଆସିବାର ଦ୍ୱାରା କେବଳ ଖାଲି ହୀରାକୁଦବାସୀ ନୁହେଁ, କିନ୍ତୁ ଅନେକ ଲୋକ ଯେଉଁମାନେ କି ଆସି ଆଜି ବଲାଙ୍ଗୀର ହଉ କି ଚତୁର୍ଦିଗସ୍ଥ ଅଞ୍ଚଳ ଲୋକମାନେ ଆଜି ଉପକୃତ ହଉଛନ୍ତି। ଆମର ପଡ଼ାରେ ହଉ କି ବାହାରେ ବି ହଉ, ଆଜି ସମସ୍ତେ ଉପକୃତ। ରୋଜଗାର, ଯେଉଁମାନେ ବେରୋଜଗାର ଥିଲେ ସେମାନେ ରୋଜଗାର ହେଇ ଆଜି ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପରେ ହୀରାକୁଦ ଖ୍ରୀଷ୍ଟିଆନ ପଡ଼ାବାସୀ ସମର୍ଥନ ଅଟୁ ଯେ ଏକ୍ସପେନ୍ସନଟା ବଢୁ।
ନାଇଁ, ଅଭିଯୋଗ ତ ଆପଣମାନେ ଜାଣିଛନ୍ତି, ଏଇଟା ପୂର୍ବରୁ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସମୟ ଏବଂ ସ୍ଥାନ ଧାର୍ଯ୍ୟ ହୋଇଥିଲା ଏବଂ ଜନସାଧାରଣଙ୍କୁ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଆପଣମାନେ ବି ନିଜେ ଦେଖିଛନ୍ତି, ଶହ ଶହ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଛନ୍ତି। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଶୃଙ୍ଖଳିତ ଭାବରେ ରଖିଛନ୍ତି। ଏ ମୋଟାମୋଟି ଭାବରେ ମତାମତରୁ ଯାହା ଆମେ ଅନୁମେୟ କଲୁ, ସମସ୍ତେ ଏ ସମ୍ପ୍ରସାରଣ ସପକ୍ଷରେ ଅଛନ୍ତି। ଏକ୍ସପାନ୍ସନ୍ ସେମାନେ ଫିନାନ୍ସିଆଲ କାପାସିଟି ଅନୁସାରେ କହୁଛନ୍ତି 1500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ଏବଂ ନିଯୁକ୍ତି ସମ୍ବନ୍ଧରେ ଯାହା ବନ୍ଧୁ ପଚାରୁଥିଲେ, ନିଯୁକ୍ତି ସମ୍ବନ୍ଧରେ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ସେମାନେ ନିଯୁକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ପାଳନ କରିବେ ଆଉ ସମୟ ଟୁ ସମୟ ପ୍ରଶାସନ ତାକୁ ତଦାରଖ କରିବ। ଜମି ଗ୍ରହଣ ଏଇ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ହେଇନି। ସେମାନଙ୍କର ପୂର୍ବରୁ ଯେଉଁ ଜମି ଥିଲା ସେଇ ଜମି ଉପରେ ସେମାନେ କରୁଛନ୍ତି। ତେଣୁ ଆମକୁ ଯେଉଁ ପ୍ରାରମ୍ଭିକ ସୂଚନା ଅଛି, ଏଥିରେ କୌଣସି ଲୋକ ବର୍ତ୍ତମାନ ବିସ୍ଥାପନ ହେଉନାହାନ୍ତି ଏ ସମ୍ପ୍ରସାରଣ ଯୋଗୁଁ। ନିଶ୍ଚିତ ଭାବରେ ଯାହା ନିୟମ ଅଛି, ସରକାରୀ ନିୟମ ଅଛି, ସେ ନିୟମ ଅନୁସାରେ ସେମାନେ ଅନୁପାଳନ କରିବେ।